ନମସ୍କାର, ଆଜିର ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି ଲାଉ ତରକାରୀ। ଲାଉ ତରକାରୀକୁ ଏମିତି ପ୍ରୋସେସ୍ରେ ବନେଇଥିଲେ ତରକାରୀ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆସନ୍ତୁ ଦେଖିବା ଏଇ ଲାଉ ତରକାରୀ କେମିତି ହେଉଛି ଆଉ ତା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ଏହି ରେସିପିକୁ ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ଅପଡ଼େଟ୍ ଆଉ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଆଉ ସଠିକ୍ ଭାବରେ ପହଞ୍ଚି ପାରିବ। ତାହେଲେ ଆସନ୍ତୁ ଦେଖିବା ଆଜିର ରେସିପି। ଦେଖନ୍ତୁ, ପ୍ରଥମେ ମୁଁ କିଛି ଲାଉକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଇଛି ଆଉ ତାକୁ ପାଣିରେ ଭଲସେ ଧୋଇ ନେଇଛି। ଆଉ ଏଠି ଗୋଟେ ପିଆଜକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଇଛି ଆଉ ଗୋଟେ ଟମାଟୋକୁ କାଟି ନେଇଛି ଆଉ କିଛି ରସୁଣକୁ ଏମିତି ଛେଚି ନେଇଛି ଆଉ କିଛି ଅଦାକୁ ଏମିତି ଛେଚି ନେଇଛି। ଆପଣମାନେ ଚାହିଁଲେ ଅଦା ଆଉ ରସୁଣର ପେଷ୍ଟ ବି ବନେଇ ପାରିବେ। ଏଠି କିଛି କଞ୍ଚା ଲଙ୍କାକୁ ଏମିତି ଫାଳ କରି ନେଇଛି। ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ, ଏଠି ଗୋଟେ କଡ଼େଇକୁ ପ୍ରଥମେ ଗରମ କରି ନେଇଥିଲି। ଏବେ ସେଥିରେ କିଛି ସୋରିଷ ତେଲ ପକାଇ ନେଲି। ଏବେ ତେଲକୁ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ ଏବେ ଗରମ ହୋଇଗଲାଣି। ଏବେ ସେଥିରେ କିଛି ଜିରା ପକାଇ ନେବା। ଏବେ ଜିରାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଜିରା ଏବେ ଫୁଟି ଆସିଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ଏବେ ତାକୁ ଭଲସେ ଗୋଳେଇ ନେବା। ଏବେ ସେଥିରେ ଛେଚିକି ରଖିଥିବା ରସୁଣକୁ ପକାଇ ନେବା ଆଉ ଛେଚିକି ରଖିଥିବା ଅଦାକୁ ପକାଇ ନେବା। ଏବେ ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇ ନେବା ଆଉ ତାକୁ ଭଲସେ ଗୋଳେଇ ନେବା। ଏବେ ପିଆଜକୁ କିଛି ସମୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଭଲସେ ଭାଜି ହୋଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ଟମାଟୋକୁ ପକାଇ ନେବା ଆଉ ତାକୁ ଭଲସେ ମିଶାଇ ନେବା। ଏବେ ଟମାଟୋକୁ କିଛି ସମୟ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, କିଛି ସମୟ ପରେ ଟମାଟୋ ଏବେ ଟିକେ ସଫ୍ଟ ହୋଇଗଲାଣି। ଏବେ ସେଥିରେ କିଛି ହଳଦୀ ପାଉଡ଼ର ପକାଇ ନେବା ଆଉ କିଛି କାଶ୍ମୀରୀ ଚିଲି ପାଉଡ଼ର ପକାଇ ନେବା। ଏବେ ସେଥିରେ କିଛି ଧନିଆ ଗୁଣ୍ଡ ପକାଇ ନେବା। ଏବେ କିଛି ଜିରା ପାଉଡ଼ର ପକାଇ ନେବା। ଏବେ ସେଥିରେ ଦୁଇଟା ତେଜପତ୍ର ପକାଇ ନେବା। ଏବେ ସେଥିରେ କିଛି ଡାଲଚିନି ଗୁଣ୍ଡ ପକାଇ ନେବା। ଡାଲଚିନି ଗୁଣ୍ଡ ପକାଇବା ଦ୍ୱାରା ତରକାରୀର ଟେଷ୍ଟ ଭଲ ହୋଇଥାଏ। ଏବେ ସେଥିରେ କିଛି ହେଙ୍ଗୁ ପକାଇ ନେବା। ହେଙ୍ଗୁ ପକାଇବା ଦ୍ୱାରା ତରକାରୀର ଟେଷ୍ଟ ଆହୁରି ବଢ଼ିଆ ହୋଇଥାଏ। ଏବେ ଏସବୁକୁ ଭଲସେ ମିଶାଇ ନେବା। ଏବେ ମସଲାରେ କିଛି ପାଣି ପକାଇ ନେବା, ଯେମିତିକି ମସଲା ତଳେ ଆଉ ଲାଗିବନି, ଆଉ ମସଲାକୁ ଭଲସେ ମିଶାଇ ନେବା। ଏବେ ସେଥିରେ କିଛି ମିଟ୍ ମସଲା ପକାଇ ନେବା ଆଉ ତାକୁ ଭଲସେ ମିଶାଇ ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ନେବା ଆଉ ମସଲାକୁ ଭଲସେ ମିଶାଇ ନେବା। ଏବେ ମସଲାକୁ କିଛି ସମୟ କଷି ହେବାକୁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ମସଲା ଭଲସେ କଷି ହୋଇଗଲାଣି।
ଏବେ ଆମେ ସେଥିରେ କାଟିକି ରଖିଥିବା ଲାଉକୁ ପକାଇ ନେବା। ଏବେ ଲାଉକୁ ମସଲା ସହିତ ଭଲସେ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ଆଉ ପାଣି ଆଡ଼୍ କରୁନି, କାହିଁକିନା ଲାଉରୁ ବହୁତ ପାଣି ବାହାରିଥାଏ। ଏବେ ଲାଉ ତରକାରୀରେ ଗୋଟେ ଘୋଡ଼ଣୀକୁ କଭର୍ କରିନେବା। ଏବେ କିଛି ସମୟ ଲାଉକୁ ଲୋ ଫ୍ଲେମ୍ରେ ସିଝେଇ ନେବା। ଦେଖନ୍ତୁ, କିଛି ସମୟ ପରେ ଚେକ୍ କରିନେବା ଲାଉ ତରକାରୀ ସିଝିଗଲାଣି କି ନାହିଁ। ଦେଖନ୍ତୁ, ଲାଉ ତରକାରୀ ଅଳ୍ପ ସିଝିଛି, ଆଉ ଟିକେ ସିଝିବ। ଆଉ ଦେଖନ୍ତୁ, ଲାଉ ତରକାରୀରୁ କେତେ ପାଣି ବାହାରିଛି। ଏବେ ଆମେ ସେଥିରେ କିଛି କଟା ଭୃସଙ୍ଗ ପତ୍ରକୁ ପକାଇ ନେବା। ଭୃସଙ୍ଗ ପତ୍ର ପକାଇବା ଦ୍ୱାରା ଲାଉ ତରକାରୀର ଟେଷ୍ଟ ଆଉ ବାସ୍ନା ବି ବଢ଼ିଆ ହୋଇଥାଏ। ଏବେ ଆମେ ସେଥିରେ କିଛି କସୁରୀ ମେଥି ପକାଇ ନେବା। ଆପଣମାନେ ଚାହିଁଲେ କସୁରୀ ମେଥିକୁ ସ୍କିପ୍ କରିପାରିବେ। ଏବେ ଏସବୁକୁ ଭଲସେ ମିଶାଇ ନେବା। ଏବେ ଲାଉ ତରକାରୀକୁ ଆଉ କିଛି ସମୟ କଭର୍ କରିକି ସିଝେଇ ନେବା। ଦେଖନ୍ତୁ, କିଛି ସମୟ ପରେ ଲାଉ ତରକାରୀ ଏବେ ଭଲସେ ସିଝିଗଲାଣି। ଏବେ ଆମେ ଲାଷ୍ଟକୁ ସେଥିରେ କିଛି ଗରମ ମସଲା ପକାଇ ନେବା। ଏବେ ଏସବୁକୁ ଭଲସେ ମିଶାଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଲାଉ ତରକାରୀ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଲାଉ ତରକାରୀକୁ ଗୋଟେ ବାଉଲକୁ ସର୍ଭ କରିନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଟେଷ୍ଟି ଲାଉ ତରକାରୀ। ଦେଖନ୍ତୁ, ଲାଉ ତରକାରୀଟି କେତେ ଭଲ ଦେଖାଯାଉଛି ଆଉ ଟେଷ୍ଟ ତ ବଢ଼ିଆ ହୋଇଛି। ଆଉ ଦେଖନ୍ତୁ, ତରକାରୀର କଲର୍ଟା ବି କେତେ ବଢ଼ିଆ ହୋଇଛି। ଯଦି ଆପଣମାନଙ୍କୁ ଲାଉ ଭଲ ଲାଗୁନି, ତାହେଲେ ଲାଉକୁ ଏମିତି ପ୍ରୋସେସ୍ରେ ବନେଇ ଦେଖନ୍ତୁ, ତରକାରୀଟି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଭଲ ଲାଗିଥାଏ, ତାହେଲେ ମୋ ରେସିପିକୁ ଥରେ ଟ୍ରାଏ କରି ଦେଖନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ଏଇ ରେସିପି ଆଉ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି କିଛି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.